ପାକିସ୍ତାନରେ ପୁଣି ହାହାକାର। ଅହେତୁକ ଦରବୃଦ୍ଧି ପରେ ପାକିସ୍ତାନରେ ଦେଖାଦେଇଛି ଜନ ଅସନ୍ତୋଷ। କେବେ ଖାଦ୍ୟ ସଙ୍କଟ, କେବେ ପୁଣି ଦରବୃଦ୍ଧି, ନାନାଦି ସମସ୍ୟା ଦେଇ ଗତି କରୁଥିବା ପାକିସ୍ତାନରେ ଏବେ ଦରବୃଦ୍ଧିକୁ ନେଇ ଚିନ୍ତିତ ସାଧାରଣ ଲୋକେ। କାରଣ ପାକିସ୍ତାନରେ ପେଟ୍ରୋଲ ଡିଜେଲର ଦର ଆକାଶଛୁଆଁ ହୋଇଛି। ପେଟ୍ରୋଲ ଲିଟର ପିଛା ଦର 4 ଟଙ୍କା 80 ପଇସା ବଢ଼ିଥିବା ବେଳେ ହାଇ ସ୍ପିଡ୍ ଡିଜେଲ ଦର 7 ଟଙ୍କା 95 ପଇସା ବୃଦ୍ଧି ପାଇଛି। ଏହି ନୂଆ ଦର ସହ ହାଇ ସ୍ପିଡ୍ ଡିଜେଲ ଲିଟରକୁ 262 ଟଙ୍କା 59 ପଇସା ପଡ଼ିବ ଏବଂ ପେଟ୍ରୋଲ ଲିଟରକୁ 258 ଟଙ୍କା 43 ପଇସା ପଡ଼ିବ। ଗତକାଲିଠାରୁ ଏହି ନୂଆ ଦର ଲାଗୁ ହୋଇଛି। ଆଗାମୀ 15 ଦିନ ଯାଏଁ ଏ ବର୍ଦ୍ଧିତ ଦର ଲୋକଙ୍କୁ ପ୍ରଭାବିତ କରିବ ବୋଲି ଅର୍ଥ ମନ୍ତ୍ରଣାଳୟ ପକ୍ଷରୁ କୁହାଯାଇଛି। ସେପଟେ ପୂର୍ବରୁ ମଧ୍ୟ ମେ 31 ତାରିଖରେ ପାକିସ୍ତାନ ସରକାର ପେଟ୍ରୋଲ ଦର 1 ଟଙ୍କା ବଢ଼ାଇଥିଲେ। ସେତେବେଳେ ପେଟ୍ରୋଲ ଦର 253 ଟଙ୍କା 63 ପଇସା ଥିଲା। ଆଉ ଏବେ ପୁଣି ପେଟ୍ରୋଲ ଦର ବଢ଼ିବାରୁ ଖର୍ଚ୍ଚ ବଢ଼ିବା ନେଇ ସାଧାରଣ ଲୋକେ ଚିନ୍ତିତ। ପେଟ୍ରୋଲ ଡିଜେଲ ଦର ବୃଦ୍ଧିର ସିଧାସଳଖ ପ୍ରଭାବ ପରିବହନ ଏବଂ କୃଷି କାମରେ ପଡ଼ିବ ବୋଲି ଆଶଙ୍କା କରାଯାଉଛି। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।